9ଟା ବେଳକୁ ଆସିକି ପହଞ୍ଚିଗଲୁ। ଆସ ଆସ।
ଝାଳ।
ଚାଲ ଯିବା ମନ୍ଦିର, ମନ୍ଦିରରୁ ଆସିକି ଦେଖାହେବା। ଓକେ।
ଆମେ ଆସିବୁ।
ହେଲେ ହେଇଟା କେତେବେଳେ ବାହାରି ପଡୁଛି? ମନ ଇଚ୍ଛା ସବୁ ବାହାରି ପଡୁଛନ୍ତି, ମୁଁ କିଛି ବୁଝିପାରୁନି। କେତେବେଳେ ଏଠି।
ଆରେ, ପେଟ ଗରମରୁ ବାହାରି ପଡୁଛି।
ଏଠି ଏଠି, ମନ ଇଚ୍ଛା ସବୁ। ହେଲେ ହେ, ବର୍ଷା ହେଇଥିଲା ନା କ'ଣ?
ସେ କଣ୍ଟା ଦେଇ ମରା ହେଇଛି ଏଠି।
ଏ ମାଙ୍କଡ଼ଙ୍କ ପାଇଁ, ମାଙ୍କଡ଼ ଆସିକି ବସିକି ତ ହଲେଇ ଦଉଛି।
ବସିକି ହଲେଇ ଦଉଛି।
ଏବେ ଆମେ ବାହାରିଲୁ ମନ୍ଦିର।
ମନ୍ଦିର ଯିବୁ। ଏ ଟିକିଲି ଅଛି ନା ଗଳି ପଡୁଛି।
ତା ଟିକିଲି ଦେଖାଯାଉନି।
କିଏ ଯିବେ ଆମ ସହିତ ମନ୍ଦିର?
ହଉ, ମନ୍ଦିରରୁ ଆସିଲେ ଦେଖାହେବା, ହେଲା।
ତ ଆମେ ବୃନ୍ଦାବନରୁ ଫେରିଲୁ। ଆମ ଚନ୍ଦନ।
ଭାଇ, ମୋ ଚନ୍ଦନ।
ମାନେ ମନ୍ଦିରରେ ଯୋଉ ସେମାନେ ସବୁବେଳେ ବୁଲୁଥାନ୍ତି। ଆମେ କ'ଣ କଲୁ ନା, ଆମେ ସବୁବେଳେ ତାଙ୍କୁ ଦେଖୁ, କିନ୍ତୁ ଆମେ ଏତେ ଖାତିର କରୁନା। କିନ୍ତୁ ଆଜି ସମସ୍ତଙ୍କୁ ଦେଖିକି ଏତେ ଇଚ୍ଛା ହେଲା ଯେ ମାନେ ଗୋଡ଼େଇ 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 ଲାଷ୍ଟକୁ ତାଙ୍କୁ ମିଳିଲା। ଗଲୁ, ଚନ୍ଦନ ମାରିଲୁ। ମୋର ସବୁ ଝାଳରେ ବୋହିଗଲାଣି।
ରାସ୍ତାରେ ଚାଲିକି ଆସିଲା ବେଳକୁ ଆମକୁ ଯିଏ ଦେଖିବ, ସେ ଠିକ୍ ଜାଣିବେ ମନ୍ଦିର ଯାଇଥିଲୁ।
ହଁ, ଆଜି ହେଉଛି ମୋ ବର୍ଥଡେ।
ମନ୍ଦିର ଯାଇକି ଆଇଲ?
ନାଇଁ, ବୃନ୍ଦାବନ।
ବୃନ୍ଦାବନରୁ ଆଇଲ?
ଆମ ତିଲକ ଦେଖିକି ଜାଣିପାରୁନା।
କ'ଣ ଖୋଜି ଲାଗିଛ ସେ ପର୍ସରୁ ଖାଲି?
କିଏ ଜାଣେ, ଅସ୍ତ୍ର ବସ୍ତ୍ର ସବୁ ବାହାରିଗଲାଣି ପର୍ସରୁ। ଚାବି କ'ଣ?
ହଉ ତାହେଲେ, ଆକ୍ଚୁଆଲି ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
କାଇଁ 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 କାଇଁ?
ହେଲେ ଇଏ କ'ଣ? ସେ ପାଣିଟା ହେଲା ତମ ପାଇଁ ସରପ୍ରାଇଜ୍, କାହିଁକିନା ଥଣ୍ଡା ପାଣିଟା। ଏଇ ଯୋଉ ପଛରେ ଯୋଉ ସୁନ୍ଦର ବ୍ୟାକଗ୍ରାଉଣ୍ଡଟା ପଳେଇ ଆସୁଛି, ତମେ ଟିକେ ଇଆଡ଼ିକି ବସ, ଟିକେ ସାଇଜ ହେଇକି ବସୁନ, ତମ ପାଇଁ ସରପ୍ରାଇଜଟା ଅଛି ନା।
ମୁଣ୍ଡେ ମୁଣ୍ଡେ ମାରିବୁ ନା କଣ?
ନାଇଁ, ସେଇ ଯୋଉ ସୁନ୍ଦର ଜିନିଷଟା ଆଣିବୁ।
ମୁଣ୍ଡିଆ ମାରିବୁ ନା କଣ ମତେ?
ତମ ପାଇଁ ଯୋଉ ସରପ୍ରାଇଜଟା ଅଛି, ଅତି ସୁନ୍ଦର ସରପ୍ରାଇଜଟା।
ମତେ ମୁଣ୍ଡିଆ ମାରିବ ସିଏ।
କେଜାଣି, ସେ ଜାଣିଥିବ।
ହଁ?
ମୁଣ୍ଡିଆ ମାରିବ କି?
ମୁଣ୍ଡିଆ ମାରିଲେ ଆକ୍ଚୁଆଲି ଭଲ। ମୁଣ୍ଡିଆ ମାରିଲେ ଭଲ ନାହିଁ, ସେ ମୋଠୁ ସାନ ନା।
ଆକ୍ଚୁଆଲି ତମ ପାଇଁ ଯୋଉ ସରପ୍ରାଇଜଟା ଅଛି,
ଭାଇ, ଭିତରୁ ଭିତରୁ କଣ ଦେଇଥିବୁ ମତେ?
ଆକ୍ଚୁଆଲି ତମ ପାଇଁ ଗୋଟେ ବଡ଼ ସରପ୍ରାଇଜଟା ଅଛି।
ଚକୋଲେଟ ଭାଇ, ସତରେ କଣ ଏଇଟା?
ସେମିତି ହଲେଇକି ସେ ଦେଖିବ। ଆଗ ରୁହ, ଆଗ ରୁହ, ଏଠିକି ଆସ। ଆଗ ତମେ କ'ଣ ଭାବୁଛ ତା ଭିତରେ କ'ଣ ଥାଇପାରେ? ଖୋଲିବା ପୂର୍ବରୁ, ଆଗ ଖୋଲି ନଥା।
ରାଉଣ୍ଡ ରାଉଣ୍ଡ ମାନେ ଚୁଡ଼ି।
କ'ଣ ଥାଇପାରେ?
ଚୁଡ଼ି ନିହାତି। ତୁ ତ ନିଜେ ନିଜେ ବନେଇ।
ଗେସ୍ କର ତ, କ'ଣ ଥାଇପାରେ? ଆଉ ଗୋଟେ ପାଖକୁ ଆସ।
ଗୋଟେ ଘରକୁ ଗଲେ ଫିଟେଇବି।
ନାଇଁ ନା, ଏଇଠି ଫିଟା।
ତ ତୁ ଇନାଗୁରେସନ କର।
ନାଇଁ, ତୁ ଫିଟା।
ଏମିତି ବାନ୍ଧିଛି ତାକୁ। ଏବେ ଦେଇଦେଲୁ କିଛି ମାନେ କ'ଣ ଗୋଟେ ହେଇଥିବ ଆଉ ଚୁଡ଼ିଟା ଗୋଟେ।
କ'ଣ ହେଇଥାଇପାରେ? ମାନେ ଗୋଟେ ପିଲା ମାନେ ଗିଫ୍ଟଟା ଫିଟେଇ ବି ପାରୁନି।
ଛିରି ଦେ।
2,000 years later.
Finally.
ସୁନା ଫୁନା ଦେଇଛୁ ନା କଣ?
ତାକୁ ବି ଖୋଲି
ଓହୋ, ମାନେ
No, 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 no.
ଆଲୋ, କ'ଣ ତା ଭିତରେ ଅଛି?
ହଉ, ସେତିକି ସରପ୍ରାଇଜ ହେଇଗଲା। ବହୁତ ମାନେ ବହୁତ ମଜା ବି ଲାଗିଲା। ସରପ୍ରାଇଜଟା ବେଷ୍ଟ ଥିଲା।
ସରପ୍ରାଇଜ ସରିନି ଲୋ।
ଭାବିଲି ସୁନା ରୂପା କଣ ଦବ ବୋଲି, କାହିଁକି ନା କୋଉ ଜୁଏଲାରୀ ଗୋଟେ ଲେଖା ହେଇଛି।
ତ ବର୍ତ୍ତମାନ ଏଇଟା ହଉଛି ସରପ୍ରାଇଜ, ନିଅ।
ହଁ, ଏଥିରେ ସେ କାଗଜ ଫାଗଜ ଥିବ।
ନାଇଁ, କାଗଜ ନାଇଁ, ତୁ ଫିଟା।
ଏମିତି ଲାଗିବ।
ଭଲ ହେଲା, ଏଇଟା ଆଉ କୋଉ ଗିଫ୍ଟରେ କାମରେ ଆସିଯିବ। ମୋ ଜିନିଷ ମୋ ପାଖରେ।
ତୁ ପୁଣି ଏଇଟା ବି ପ୍ରାଙ୍କ କରିବୁ। ବଦଲା ସବୁ ନେବି ଯେ ତୋ ବଦଲା ବଦଲା। ମୁଁ ତ ସବୁବେଳେ
ବାଲି ଅଛି ତା ଭିତରେ।
ତ ବର୍ତ୍ତମାନ ଗିଫ୍ଟଟା କେମିତି ଲାଗିଲା?
ବହୁତ ବଢ଼ିଆ ଅଛି।
କେମିତି ଲାଗିଲା?
ଗଲା, ରହ ରହ।
ମାନେ ସତରେ ତୁ ଦେଇଛୁ ଏଟା ମତେ?
ନାଇଁ, ମୁଁ ଦେଇନି। ମୁଁ ବା ଦାଣ୍ଡରୁ ମାଗିକି ଆଣିଛି ଜଣଙ୍କଠୁ, ମତେ ଦିଅ, ମୁଁ ଦେବି। ମାନେ ବର୍ତ୍ତମାନ ଏଇଟା ତମକୁ ହବ କି ନାହିଁ ସେଟା ଟିକେ କନଫ୍ୟୁଜ।
ଏ ହବନି।
ହେଲା ଲୋ।
ମୁଁ ତ କହୁଛି ହବ ବୋଲି, ତୁ କହୁଛୁ ହବନି ହବନି।
ହେଲା ଲୋ। ଏଇଟା କାଢିବୁନି କେବେ ହାତରୁ। ମୁଁ ଦେଇଛି, ପିନ୍ଧ ପିନ୍ଧ, କାଢ ନା। ସେ କାଢ, ସେ ଦେଖିଛି।
ସେମିତି ତାକୁ ଦେଖ।
ପୁରା ଠିକ ହେଲା ଭାଇ। ମୁଁ ଭାବିନଥିଲି, ମୁଁ ଆହୁରି ବଡ ଆଣୁଥିଲି।
Happy birthday to you, happy birthday to you, happy birthday Sushri.
ଏଇ ଡବାଟା ନବୁ?
Thank you, thank you.
ଏଇ ଡବାଟା ନବୁ ନା ବଡ?
ଏଇଟା କଣ ହବ ପୁରୁଣାଟା?
ଆକ୍ଚୁଆଲି ଡବା
ତା ପର୍ସ ତାକୁ ଦେଇଦେ।
ଯେ ତୁ
ତା ପର୍ସ ଦେଇଛୁ ନା ନାଇଁ ତାକୁ?
ପର୍ସ ଦେଇଦେବି।
ହଁ। ପର୍ସରେ ପର୍ସରେ
ଆକ୍ଚୁଆଲି ଡବାଟା ହେଲା ମାମା ଥିଲା। ଦେଇଥିଲା ପର୍ସରେ, ଜରି ଭିତରେ ପର୍ସ, ଏଇଟା ପର୍ସ ଭିତରେ।
ପର୍ସ କଣ ତ ଡେଲି ପିନ୍ଧିଲି ନା, ଆଉ କଣ ଦରକାର?
କଣ ରଖିବ ବେଜା ପଇସା।
ଏ।
ଏତେ ପ୍ରେଜେନ୍ସିପ୍ ବାଲା ଗିଫ୍ଟ, ମାନେ ମତେ ଆଜି ପର୍ଯ୍ୟନ୍ତ ଏମିତି ଗିଫ୍ଟ କିଏ କରିନାହାନ୍ତି। ଫାର୍ଷ୍ଟ ଟାଇମ୍ ତୁ।
ଗୋଟେ ରଜାହାର ଦେଇଥିଲେ କେମିତି ଲାଗିଥାନ୍ତା?
ରଜାହାର।
ରଜାହାର ତିଆରି କଲେ ଦେବି।
ରାଣୀହାର ନୁହଁ।
ବଢ଼ିଆ ଅଛି।
ଆଉ କେବେ କାଢିବୁ?
କିନ୍ତୁ ହାତରେ ମୋର ମୁଦି କେବେ ହୁଏନି। ମୁଁ ସବୁ ସଂସାର ଯାକଙ୍କ ଲୋକ
ସେଇଥିପାଇଁ ମୁଁ ଆଇଲି। ମୁଁ ଭାବିଲି କାଳେ, ମୁଁ ଜାଣିଥିଲି ମୁଦି ତୁ ପିନ୍ଧୁନୁ, ତୁ ସବୁବେଳେ ମୁଦି ଖୋଜୁଛୁ। ମୁଁ କହିଲି ଗୋଟେ ମୁଦି ଦେବି, କିନ୍ତୁ ତାକୁ ହବ କି ନାହିଁ ସେଇଟା ଟିକେ କନଫ୍ୟୁଜ ଥିଲି। ଆଉ ହେଇଗଲା। ନହେଲେ ମୁଁ ଯାଇଥାନ୍ତି ତୋର ମୋର ତାକୁ ଟିକେ ବଡ଼ କରିକି।
ଢିଲା ହବ ବୋଲି।
ନା, ପୁରା ଠିକ୍ ଅଛି। କେମିତି ହେଇଛି ସମସ୍ତେ ଜଣେଇବେ। ଆଉ ମୋତେ ଇଏ ଆଜି ଗିଫ୍ଟ କରିଛି, ମୁଁ ଭାବି ବି ନଥିଲି। ମାନେ ଯଦି ଆଜି ନଗଲେ
ଆଉ ସୁଶ୍ରୀ କଣ ଖାଇବନି?
ସେ ବା କଣ ପଳଉଛୁ ଯେ?
ଆସୁଛି, ଯିବି।
କଣ କିଛି ତ ଖାଇନୁ କିଛି ନାହିଁ। ମୁଁ କଣ ଟିକେ ସକାଳୁ କଣ କରିବି?
କିଛି ନାହିଁ ମ, ଘରେ ଗଲେ କଣ ହେଇଥିବ ଦେଖିବା।
କଣ ଖାଇବୁ?
ଘରେ ଗଲେ ମୁଁ କହିଛି ସବୁ ଘରେ ମୋର ରଖି।
ରହୁନୁ ଟିକେ, ସିମେଇ ଫିମେଇ କଣ କରିଦେବି।
କିଛି ଆବଶ୍ୟକ ନାହିଁ, ମୁଁ ଆସିବି, ଆସିବି। ଯଦି ନଗଲେ ତାହେଲେ ଆସିବି।
ଗୋଟେ ବାର୍ଥଡେରେ ସେମିତି ପଳେଇବୁ।
ବାର୍ଥଡେରେ?
ବାର୍ଥଡେ।
ହଉ, ମୁଁ ଆସିଛି।
ବାଡ଼ିଆ ଖାଇବ।
କାଢିବୁନୁ କେବେ ହାତରୁ।
ନା।
ନାଇଁ।
କେବେ କାଢିବିନି। ଆସିଛି। ତୋର ମୋର ବନ୍ଧୁତ୍ୱ ଏମିତି, ବନ୍ଧୁତ୍ୱ ନୁହଁ, ଭଉଣୀ ଭଉଣୀ ସ୍ନେହ ସବୁବେଳେ ଆମର ଥାଉ।
ଥାଉ।
ଆମର ଏମିତି ରହିବ ବି, କାହିଁକିନା ଆମେ ମନ୍ଦିରରେ ଅବଢ଼ା ଖୁଆଖୁଇ ବି ହେଇଯାଇଛୁ। ଭଲ ଆମେ କାହିଁକି ଆମେ କେବେ ଛାଡ଼ିପାରିବୁ?
ଇସ୍।
ସେ ରାଗିଲେ ମୋର, ମୁଁ ରାଗିଲେ ତାର।
କାଢିବୁନୁ ଏଇଟା ମୁଁ ମୁହଁରୁ କହୁଛି।
କାଢିବ କାହିଁକି? ଆଜି କଣ କାଢନ୍ତି?
ଆଜି ନୁହଁ, କେବେ ମୁଁ ଯେମିତି ପିନ୍ଧିକି ରଖୁଛି ସବୁବେଳେ।
ନାଇଁ ମ, କାଢିବ କାହିଁକି?
ନା, ମୁଁ କେବେ କାଢିବିନି, ପକ୍କା।
ମୁଁ ଏଇଟା କହିଥାନ୍ତି, କାଢିବୁନୁ ଏଇଟା ମୁହଁରୁ।
ମନେ ରଖିବ ଆଉ କାଢିବ କାହିଁକି?
ନା, କେବେ କାଢିବିନି।
ରହ, ଦି ଜଣ ଯା ଠିଆ ହ, ଗୋଟେ ଫଟୋ ଉଠିବ।
ଭିଡ଼ିଓ ହେଇଛି ଟି?
ମୁଁ ଭାବିଥିଲି, ସେ କହିଲା ଯଦି ନହବ ଆସିକି ବଡ଼ କରିଦବ।
ଆସ, ଆସ, ଫଟୋ ଉଠେଇବା। ଯଦି ମୁଁ ଆଜି ତ ଯିବିନି ବୋଲି ଭାବୁଛି। ଯଦି ଆଜି ନହେଲେ କାଲି ସେଲିବ୍ରେଟ୍ କରିବା। ଆଜି ଟିକେ କାମ ଅଛି, କହିଦେଲି କିଛି।
ଚାଲ। କିନ୍ତୁ ଫାଷ୍ଟ ପ୍ରାଙ୍କଟା କେମିତି ଲାଗିଲା?
ମୁଁ କଣ କହିବି? ଯିଏ ଦେଖିବେ ସେ କହିବେ। ସବୁଠୁ ବେଷ୍ଟ ଥିଲା। ପିଲାଟା ମୋତେ ମାନେ ଦେଇଛି ଏଇଟା ଗିଫ୍ଟ। ମୁଁ ଭାବି ବି ନଥିଲି ସେ ମୋତେ ଏତେ ଭଲ ଗିଫ୍ଟ ଦେବ ବୋଲି। ଆଉ କେମିତି ଲାଗିଲା ଏ ମୁଦିଟା ଆପଣମାନେ ଜଣାଇବେ ନିହାତି।
ଗୋଟେ ପିଲା ମୋତେ କହିଥିଲା, ସରପ୍ରାଇଜ ତ ତତେ ଦେଇ ଆସିନି, ଆଉ ସରପ୍ରାଇଜ ତ ତତେ ଆସିନି ଆଉ।
ମାନେ ତୁ ସେଇ ବଦଲାରେ ଦେଇଛୁ ବୋଧେ।
ସେଇ ବଦଲାରେ କାହିଁକି, ତା ପୂର୍ବରୁ ମୁଁ ଏଇଟା କିଣିକି ରଖିଛି। ମୁଁ ଏଇଟା କିଣିକି ରଖିଛି କେବେଠୁ, 5-6 ଦିନ ତଳେ।
ନାଇଁ, ଆଜି ବହୁତ ମାନେ ବହୁତ ଖୁସି ଲାଗିଲା। ଆଜି ସକାଳେ ଦର୍ଶନ ବି ବହୁତ ହେଲା ମନ୍ଦିରରେ, ଠାକୁରଙ୍କୁ ବହୁତ ଭଲ ଦର୍ଶନ ହେଲା। ଆଉ ଡାକୁଛନ୍ତି। ଏବେ ଆମେ ବାହାରିଛୁ ଯିବା ପାଇଁ। ମୁଁ ବାହାରିଲି ଘରକୁ ଯିବା ପାଇଁ। ଆଉ ସତରେ ସେ ମୋତେ ବହୁତ ଭଲ ଗିଫ୍ଟ ଦେଇଛି ଏଇଟା। ସରପ୍ରାଇଜ୍, ମୁଁ ବି ଜାଣିନଥିଲି ସେ ଏତେ ପ୍ଲାନ୍ କରିଥିଲା ବୋଲି। ମୁଁ କାଲି ଆସିଥିଲି, ସେ ମୋତେ ଆକ୍ଚୁଆଲି ଆମେ ଏଇଟା ସେଲିବ୍ରେଟ୍ କରିବାର ଥିଲା ବାର୍ଥଡେରେ, କୌଣସି କାମ ଅଛି ବୋଲି ମୁଁ ଆସିପାରିଲିନି, ପଳେଇଲି। ତ ସିଏ ଆଜି ମୁଁ ସକାଳୁ ଭୋରୁ ଆସିଲାଣି, ମାନେ 4ଟାରୁ ଆସିଲାଣି। ଆସିକିନା ମନ୍ଦିର ଯାଇଥିଲୁ ଭାରି, ମନ୍ଦିରରୁ ଜଷ୍ଟ ଏବେ ଆସିକି ପହଞ୍ଚିଲୁ। ମୋତେ ଗିଫ୍ଟ ଦେଇଦେଲା ଗୋଟେ ପ୍ରେଜେଣ୍ଟସିପ୍। ମାନେ ମୋତେ ମୁଁ ଭାବି ବି ନଥିଲି, ଗୋଟେ ସରପ୍ରାଇଜ୍ ମୋତେ ସେ ଦେଲା କି ବାହାରୁଛି ଯିବା ପାଇଁ କି ପୁଣି ଆସିବି ମୁଁ, ଆମେ ଦୁଇ ଜଣ ଯାକ ପୁଣି ବୁଲାବୁଲି କରିବୁ, ପୁଣି ଆସିବୁ।
କୁଆଡ଼େ କୁଆଡ଼େ ବେ?
ଆସୁନୁ ଯିବା। ଯିବି, ଚାହୁଁନି ମୁଁ ଯାଏ ବୋଲି, କିନ୍ତୁ କାମ ଅଛି, ଏମିତି ଯିବାକୁ ପଡ଼ିବ। ମୁଁ ପୁଣି ଆସିବି, ବ୍ୟସ୍ତ ହନା, ସବୁବେଳେ ତୋ ପାଖରେ ଅଛି। ଯାଉଛି, ସେ ସବୁ ଲୋଡ଼ ହେଲାଣି।
ତୁ ଯିବୁ ନା କଟକ?
ଯାଉଛି, ତାଙ୍କ ସାମ୍ନାରେ ଟିକେ ରହିଯିବି, ଏଣିକି ତାଙ୍କ ଇଚ୍ଛା, ଯାହା କହିବେ। ମୁଁ ଆସିଛି, ଦେଖିବା ଆଉ ଘରକୁ ଯାଇକି ଦେଖାଉଛି ଆଜି ଦିନକ ଭିତରେ କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ, ମୁଁ ସବୁ ଦେଖେଇବି। ଉପରୁ ଟିକେ ଦିଅ। ଭୁଲି ପାରିବିନି ତତେ, ନାଇଁ ତତେ ନୁହେଁ, ଗିଫ୍ଟ।
ଆଉ ଟିକେ ପରେ ଯାଇଥିଲେ ହେଇନଥାନ୍ତା।
ଆସିଛି, ଦେଖା ହବା। ମାନେ ଆପଣ ଦେଖନ୍ତୁ ଆଗକୁ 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 ସବୁ କ'ଣ।
ଦେଖା ହବା କ'ଣ?
ଟାଟା।
ହଉ, ଟାଟା।